ସାବଧାନ ବାଇକ୍ ଚାଳକ, ଏଥର ଆୱାରନେସ୍ ନୁହେଁ, ଓନ୍ଲି ଆକ୍ସନ। ଲାଗୁ ହେଲା ଡବଲ ହେଲମେଟ୍ ସିଷ୍ଟମ। ଜୋରଦାର ହେଲା ଚେକିଂ। ବାଇକ୍ ଚଳାଉଥିବା ଓ ବସିଥିବା ଲୋକ ଉଭୟ ହେଲମେଟ୍ ପିନ୍ଧିବା ଏବେ ବାଧ୍ୟତାମୂଳକ। ନୂଆ କଟକଣା ପରେ ରାଜଧାନୀରେ ବିଭିନ୍ନ ଛକରେ ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ଚିତ୍ର। ଫାଇନ୍ ଭୟରେ ହେଉ ଅବା ସୁରକ୍ଷା ଦିଗରେ ସହରିଆ ପିନ୍ଧିଛନ୍ତି ହେଲମେଟ୍। ନୂଆ ନିୟମକୁ ଅନେକ ସ୍ୱାଗତ କରିଥିବା ବେଳେ ଆଉ କିଛି ବେଖାତିର କରିଛନ୍ତି।
ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ବାଇକ୍ ରାଇଡ଼ିଂରେ ଯେଉଁମାନେ ଆମର ସବୁ ମାନେ ଯେତିକି ହେଉଛି, ତ ପଛରେ ଯିଏ ବସୁଛନ୍ତି ସେ ନିହାତି ପିନ୍ଧିବା ଦରକାର, କାହିଁକିନା ଆମର ୱାନ୍ସ ଆକ୍ସିଡେଣ୍ଟ ହେଲେ ଆମର ମାନେ ମେନ୍ ହେଡ଼୍ ଇଞ୍ଜୁରି ନ ହେବା ଦରକାର। ଅଦରୱାଇଜ୍ ଆମର ଯାହା ବି ଇଞ୍ଜୁରି ହେଲେ ଚଳିବ, କିନ୍ତୁ ମେଜର ହେଉଛି ହେଡ଼୍ ଇଞ୍ଜୁରି। ତ ଆମେ ହେଡ଼୍ ପ୍ରୋଟେକ୍ଟ କରିବା ପାଇଁ କମ୍ପଲସରି ଆମକୁ ଏଇଟା ବାଉଣ୍ଡେଡ଼ ପିନ୍ଧିବା ପାଇଁ, ଏଇଟା ନିଜର ସୁରକ୍ଷା, ଆମର ପରିବାରର ସୁରକ୍ଷା ଅଲସୋ।
ଆମେ କ'ଣ ଜେନେରାଲି କ'ଣ ହଁ ପୋଲିସକୁ ଦେଖିଲେ ହେଲମେଟ୍ ପିନ୍ଧୁଥିଲେ, କିନ୍ତୁ ନହେଲେ ନାହିଁ ରାସ୍ତାରେ ଗଲାବେଳେ କାଢ଼ି ଦେଇକି ଯାଉଥିଲେ। କିନ୍ତୁ ସେଇଟା ସବୁଠୁ ବଡ଼ ଭୁଲ। ନିଜେ ନିଜର ସୁରକ୍ଷା ଦେଖିଲେ ଅନ୍ୟମାନେ ଅଟୋମେଟିକ୍ ସୁରକ୍ଷା ନେବେ। ସେଥିପାଇଁ ଆମେ ସମସ୍ତଙ୍କୁ ଆୱାରନେସ୍ ଦେଉଛୁ ଯେ ଆପଣ ନିଶ୍ଚୟ ଭାବରେ ହେଲମେଟ୍ ପିନ୍ଧନ୍ତୁ, ସରକାରଙ୍କ ନିୟମ ମାନନ୍ତୁ, ତାପରେ ନିଜ ସୁରକ୍ଷା ହେଲେ ଅଟୋମେଟିକ୍ ପରିବାରର ସୁରକ୍ଷା ହେଇପାରିବ।
ରାଜଧାନୀରେ ଡବଲ ହେଲମେଟ୍ ଚେକିଂ ଜୋରଦାର କରିଛି ଟ୍ରାଫିକ୍ ପୋଲିସ। ଭୁବନେଶ୍ୱର ପ୍ରମୁଖ ଛକରେ ଚେକିଂ କରିବା ବେଳେ ଚାଲାଣ କାଟିଥିଲା ପୋଲିସ। ହେଲମେଟ୍ ପିନ୍ଧିବା ଦ୍ୱାରା ଦୁର୍ଘଟଣାରେ ଧନଜୀବନ ନଷ୍ଟ ହେବନି। ଜାରି ହୋଇଥିବା ନିୟମକୁ ପାଳନ କରିବା ପାଇଁ ଟ୍ରାଫିକ୍ ଡିସିପି ଅପିଲ କରିଛନ୍ତି। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇଲେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର।
194D ତହତରେ ଯଦି ପିଲିୟନ ରାଇଡର କିମ୍ବା ରାଇଡର ଆମର ହେଲମେଟ୍ ପହନିବେ ନାହିଁ, ତ ଆମେ ତାଙ୍କର ଲାଇସେନ୍ସରୁ ବି ସସ୍ପେନସନ୍ କରିବା ପାଇଁ ପଠାଇ ପାରିବେ। ତ ସେ ନେଇକି ଆମର ଆଗରୁ ଅଲରେଡ଼ି ଗୋଟେ ମାସ ପାଇଁ ଆୱେରନେସ୍ ଚାଲିଲା। ଏବେ ବି ଆମର ଟୁ ଫୋଲ୍ଡ ଷ୍ଟ୍ରାଟେଜି ରହିବେ। ଆମେ ଏନଫୋର୍ସମେଣ୍ଟ ବି କରିବେ, ତା ସାଙ୍ଗରେ ଆମେ ଆୱେରନେସ୍ ବି କରିବେ। ଏନଫୋର୍ସମେଣ୍ଟରେ ବି କଡ଼ାକଡ଼ି ଆସିବେ। ତ ସମସ୍ତଙ୍କ ନିବେଦନ ଅଛି, କାଇଣ୍ଡଲି ଟୁ ହ୍ୱିଲର ଯେଉଁ ଟାଇମ୍ରେ ଆପଣ ଡ୍ରାଇଭ୍ କରିବେ, କାଇଣ୍ଡଲି ହେଲମେଟ୍ର ପ୍ରୟୋଗ କରନ୍ତୁ।
ଜାନୁଆରୀ 1ରୁ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା ପରିବହନ ବିଭାଗ। ତେବେ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଅବଧିକୁ ସରକାର ଘୁଞ୍ଚାଇ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।